ଆପଣଙ୍କ ନାଁଟା?
ବିଷ୍ଣୁଚରଣ ଦାସ।
ଆଚ୍ଛା, ଆଜି ଯେଉଁ
ଦୀର୍ଘ 22 ବର୍ଷ ଧରି ଏ ଅଷ୍ଟଶମ୍ଭୁ ମହାମିଳନ ଯାତ୍ରା ଆମ ତଳମୂଳ ଗ୍ରାମରେ ଅନୁଷ୍ଠିତ ହେଉଛି। ତଳମୂଳ ଏକ ପ୍ରାଚୀନ ଗ୍ରାମ ଏବଂ ମନ୍ଦିରମାଳିନୀ ଗ୍ରାମ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଠି ଆମର ଅଷ୍ଟଶମ୍ଭୁ ଶିବଶକ୍ତି ଏବଂ ଆମର ଦୁର୍ଗାମାଧବ ମନ୍ଦିର, ଜଗନ୍ନାଥ ମନ୍ଦିର ଏବଂ ଦକ୍ଷିଣକାଳୀ ମନ୍ଦିର ଏବଂ ଅନ୍ୟାନ୍ୟ ବହୁ ମନ୍ଦିର ରହିଛି। ତେଣୁ ଏ ମନ୍ଦିରମାନଙ୍କର ଏବଂ ଠାକୁରମାନଙ୍କର ଉତ୍କର୍ଷତା ପ୍ରତିପାଦନ କରିବା ପାଇଁ ଏବଂ ତାଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ ଆମେ ପ୍ରତ୍ୟେକ ବର୍ଷ ଏହି ଅଶୋକାଷ୍ଟମୀ ରୁକୁଣା ରଥଯାତ୍ରା ଦିନ ଅଷ୍ଟଶମ୍ଭୁ ମହାମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ କରୁଛୁ। ଏହି କାର୍ଯ୍ୟକ୍ରମରେ ଆମ ଗ୍ରାମମାନଙ୍କରୁ ତଥା ଆଖପାଖ ଗ୍ରାମରୁ ଏବଂ ଆମ ଗ୍ରାମର ଥିବା ଲୋକମାନେ ବହୁ ଦୂର ଦୂରାନ୍ତରୁ ଆସି ଏ ମହାମିଳନ କାର୍ଯ୍ୟକ୍ରମରେ ଯୋଗ ଦେଇ ଶିବଙ୍କର ସାନ୍ନିଧ୍ୟ ଲାଭ କରୁଛନ୍ତି ଏବଂ ତାଙ୍କର ଉପଯୁକ୍ତ ଫଳ ମଧ୍ୟ ପାଉଛନ୍ତି ବୋଲି ଲୋକଶ୍ରୁତି ରହିଛି। ଅଷ୍ଟଶମ୍ଭୁ ମହାମିଳନ ହେଉଛି 8 ଜାଗାରୁ ଶିବମାନେ ଆସୁଛନ୍ତି। ଭୋଳେଶ୍ୱର, ବାଣେଶ୍ୱର, ତେଲେଙ୍ଗେଶ୍ୱର, କୁମ୍ଭେଶ୍ୱର, ଦ୍ୱାରେଶ୍ୱର, ଧବଳେଶ୍ୱର, କୁନ୍ଦଲେଶ୍ୱର ଓ କପିଳେଶ୍ୱର। ଏ 8 ଜାଗାରୁ ଠାକୁର ଆସୁଛନ୍ତି। ଗ୍ରାମର ମଧ୍ୟଭାଗରୁ, ଶାସନ ଗ୍ରାମର ପ୍ରାନ୍ତରୁ ଏ କାର୍ଯ୍ୟକ୍ରମ ଆସି ଗଡ଼ତଳମୂଳ ଗ୍ରାମର ପ୍ରାନ୍ତ ପର୍ଯ୍ୟନ୍ତ, ଆମର ମା ଠାକୁରାଣୀ ମନ୍ଦିର ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଆସୁଛି। ଏହି କାର୍ଯ୍ୟକ୍ରମରେ ହଜାରରୁ ଅଧିକ ଲୋକ ଯୋଗଦାନ କରୁଛନ୍ତି। ଇଏ ଆମ ଗାଁର ଉଦ୍ୟୋଗୀ ଭକ୍ତମାନଙ୍କ ଦ୍ୱାରା ଅନୁଷ୍ଠିତ ହେଉଛି। ଏଥିରେ ବିଶେଷ କରି ଆମ ଗଡ଼ତଳମୂଳ ଏବଂ ଶାସନ ଗ୍ରାମର ବହୁ ଉଦ୍ୟୋଗୀ ବ୍ୟକ୍ତି ଅଛନ୍ତି। ଧର୍ମଯାତ୍ରା ହେଇଥିବାରୁ, ଭାକ୍ତିକ ମନୋଭାବପୂର୍ଣ୍ଣ ଯାତ୍ରା ହେଇଥିବାରୁ ଏଠି ଆମର କୌଣସି ପ୍ରକାର ଗଣ୍ଡଗୋଳ ହୁଏ ନାହିଁ। ତେଣୁ ଆମ ଭକ୍ତମାନଙ୍କ ଭିତରେ ଏହାର ଦାୟିତ୍ୱ ନେଇ ପିଲାମାନେ ଭରଣା କରନ୍ତି।